ଆସନ୍ତାକାଲିଠାରୁ ଚୀନର ହାଙ୍ଗଝୁଠାରେ ଆରମ୍ଭ ହେଉଛି ଏସୀୟ କ୍ରୀଡ଼ା ମହାକୁମ୍ଭ। ଚଳିତ ଏସିଆନ୍ ଗେମ୍ସରେ 40ଟି କ୍ରୀଡ଼ା ବର୍ଗରେ 481ଟି ସ୍ୱର୍ଣ୍ଣ ପଦକ ପାଇଁ ହେବ ବିଗ୍ ଫାଇଟ୍। ଏଥର 655 ଜଣ ଆଥଲେଟ୍ ଭାରତ ପାଇଁ ପ୍ରତିନିଧିତ୍ୱ କରୁଥିବା ବେଳେ ସେମାନଙ୍କ ମଧ୍ୟରେ ରହିଛନ୍ତି 13 ଜଣ ଓଡ଼ିଆ ଆଥଲେଟ୍। ବ୍ୟକ୍ତିଗତ ଇଭେଣ୍ଟରେ କିଶୋର ଜେନା ଏବଂ ଅନୁପମା ସ୍ୱାଇଁ ରହିଛନ୍ତି। ଟ୍ରାକ୍ ଆଣ୍ଡ ଫିଲ୍ଡ ଇଭେଣ୍ଟରେ ଓଡ଼ିଆ ଜାଭଲିନ୍ ଫିଙ୍ଗାଳି କିଶୋର ଜେନାଙ୍କ ଉପରେ ମେଡାଲର ଆଶା ରହିଛି। ନିକଟରେ ହଙ୍ଗେରୀ ବୁଦାପେଷ୍ଟଠାରେ ଶେଷ ହୋଇଥିବା ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ରେ 84.77 ମିଟର ଜାଭଲିନ୍ ଫିଙ୍ଗି ପଞ୍ଚମ ସ୍ଥାନ ଅଧିକାର କରିଥିଲେ କିଶୋର। ସେହିପରି ମହିଳା ବର୍ଗରେ ଅନୁପମା ସ୍ୱାଇଁଙ୍କଠାରୁ ମେଡାଲର ଆଶା ରହିଛି। ହକିରେ ଭାରତୀୟ ପୁରୁଷ ଦଳ ଏବଂ ମହିଳା ଦଳଠାରୁ ମଧ୍ୟ ମେଡାଲର ଆଶା ରଖାଯାଉଛି। ପୁରୁଷ ଦଳ ସ୍ୱର୍ଣ୍ଣ ପଦକ ଜିଣିବା ସହିତ ପ୍ୟାରିସ୍ ଅଲିମ୍ପିକ୍ ଟିକେଟ୍ ହାତେଇବା ପାଇଁ ପ୍ରୟାସ କରିବ। ପୁରୁଷ ଦଳରେ ରହିଛନ୍ତି ଏକମାତ୍ର ଓଡ଼ିଆ ଖେଳାଳି ଅମିତ ରୋହିଦାସ। ସେହିପରି ଭାରତୀୟ ମହିଳା ହକି ଦଳରେ ରହିଛନ୍ତି ନିର୍ଭରଯୋଗ୍ୟ ଡିଫେଣ୍ଡର ଦୀପଗ୍ରେସ୍ ଏକ୍କା। ଭାରତୀୟ ମହିଳା ରଗ୍ବି ଦଳରେ ଚାରିଜଣ ଓଡ଼ିଆ ଝିଅ ବି ସ୍ଥାନ ପାଇଛନ୍ତି। ସେମାନଙ୍କ ଭିତରେ ହୁମ୍ପି ମାଝୀ ରହିଛନ୍ତି, ତରୁଲତା ନାୟକ, ଡୁମୁଣି ମାରାଣ୍ଡି ଏବଂ ମାମା ନାୟକ ରହିଛନ୍ତି।
ଜୁଜୁତ୍ସୁ ତରଫରୁ ଓଡ଼ିଶାରୁ ରିପ୍ରେଜେଣ୍ଟ କରୁଛି, ପ୍ଲସ୍ ଇଣ୍ଡିଆରୁ ରିପ୍ରେଜେଣ୍ଟ କରୁଛି ଏସିଆନ୍ ଗେମ୍ସରେ। ଏବେ ନେକ୍ସଟ ସେପ୍ଟେମ୍ବରରୁ ଅକ୍ଟୋବର, ଏବେ ଅକ୍ଟୋବରରୁ ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ ଯେଉଁ ଟୁର୍ଣ୍ଣାମେଣ୍ଟ ହେବ ଚାଇନାରେ, ତ ସେଠୁ ମୁଁ ଓଡ଼ିଶାରୁ ଗୋଟେ ମାତ୍ର ଝିଅ ଖେଳିବା ପାଇଁ ଯାଉଛି। ଆଉ ଏଥିପାଇଁ ଆମର ସପୋର୍ଟ କରୁଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ, ତା ସହିତ ପୋଲିସ ଡିପାର୍ଟମେଣ୍ଟ, ତା ସହିତ ମୋର କୋଚ୍, ଉତ୍କଳ କରାଟେ ସ୍କୁଲର ସବୁ ମେମ୍ବର, ସମସ୍ତଙ୍କ ୱିଶେସ୍ ଓଡ଼ିଶା ତରଫରୁ ଯେଉଁ ରହିଛି। ଆଉ ମୁଁ ମୋର ଟ୍ରେନିଂ ଜାରି ରଖିଛି। ବହୁତ ହାର୍ଡ଼ ଚାଲିଛି ଟ୍ରେନିଂ, ତ ମୁଁ ବହୁତ ଭଲ କରୁଛି ଟ୍ରେନିଂ। ମୁଁ ଚେଷ୍ଟା କରିବି ଯେ ଭଲ ରେଜଲ୍ଟ କରିବା ପାଇଁ। ସମସ୍ତଙ୍କ ଯେଉଁ ଆଶା ଅଛି, ମୁଁ ତାର ବେଟର ରେଜଲ୍ଟ କରିବା ପାଇଁ ଚେଷ୍ଟା କରିବି ଆଉ ଇଣ୍ଡିଆର ନାଁ ରଖିବି, ପ୍ଲସ୍ ଜୁଜୁତ୍ସୁର ନାଁ ରଖିବି। Thank you.